ପାରାଦୀପ ସପ୍ଟେସନ ଛକରେ ଥିବା ଦୁଇଟି ଯାକ ଯାତ୍ରୀ ବିଶ୍ରାମ ଗାର ଏବେ ଅବଳିତ ଅବସ୍ଥାରେ। ଗତବର୍ଷ ଦୁଇଟି ଯାକ ପୁରୁଣା ଯାତ୍ରୀ ବିଶ୍ରାମ ଗାରରେ ଯାତ୍ରୀଙ୍କର ବିଶ୍ରାମ ପାଇଁ ସେଗୁଡ଼ିକ ନବୀକରଣ କରାଯାଇଥିଲା। ପାରାଦୀପରୁ କଟକ, ଭୁବନେଶ୍ୱର ସହିତ ଅନ୍ୟ ଅଞ୍ଚଳକୁ ବସ୍ରେ ଯିବା ଆସିବା କରୁଥିବା ଯାତ୍ରୀମାନେ ସେହି ଜାଗାରେ ଅପେକ୍ଷା କରି ରହୁଥିବା ବେଳେ ଯାତ୍ରୀଙ୍କର ସୁବିଧା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଉକ୍ତ ପୁରୁଣା ଯାତ୍ରୀ ବିଶ୍ରାମ ଗାର ଗୁଡ଼ିକ ନବୀକରଣ ପାଇଁ ବନ୍ଦର ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାର ବିନିଯୋଗ କରାଯାଇଥିଲା। ତତ୍କାଳୀନ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ସେଗୁଡ଼ିକର ଉଦ୍ଘାଟନ ମଧ୍ୟ କରିଥିଲେ। ତାହା ଭିତରେ ଯାତ୍ରୀଙ୍କର ବସିବା ପାଇଁ ଭଲ ଦାମୀ ଷ୍ଟିଲ ଚେୟାର ପ୍ରାୟ 20ଟି ପଡ଼ିଥିଲା। ଫ୍ୟାନ୍ ସହ ଲାଇଟ୍, ମୋବାଇଲ ଚାର୍ଜିଂ ପଏଣ୍ଟ, କାଚ ଝରକା, ଟାଇଲ୍ ଯୁକ୍ତ ଚଟାଣ, ଦାମୀ କବାଟ ଭଳି ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ହେଲେ ମାତ୍ର ବର୍ଷେ ନ ପୁରୁଣୁ ସେଗୁଡ଼ିକ ଅଳିଆ ଗଦାରେ ଭର୍ତ୍ତି ହୋଇଗଲାଣି। ଭିତରେ ଥିବା ଷ୍ଟିଲ ଚେୟାର ଗୁଡ଼ିକ ଭାଙ୍ଗି ରୁଜି ଗଲାଣି। କାନ୍ଥରେ ଲାଗିଥିବା ମୋବାଇଲ ଚାର୍ଜିଂ ପଏଣ୍ଟ ସବୁ ଉପୁଡ଼ି ଗଲାଣି କିମ୍ବା କେହି ଚୋରି କରି ନେଇଗଲେଣି। ଏପରିକି ସେଥିରେ ଲାଗିଥିବା ଫ୍ୟାନ୍ ବି ନାହିଁ। କାଚ ଝରକା ଆଉ କବାଟ ସବୁ ଭାଙ୍ଗିଗଲାଣି। ଭିତରେ କୁଢ଼େ କୁଢ଼େ ଅଳିଆ ଆଉ ଭଙ୍ଗା କାଚ ମଧ୍ୟ ପଡ଼ି ରହିଛି। କୋଉ କାଳରୁ ସେଥିରେ ଝାଡ଼ୁ ବି ବାଜି ନାହିଁ। ଏପରିକି ଗୋଟିଏ ପଟରେ ଯାତ୍ରୀ ବିଶ୍ରାମଗାର କବାଟ ତାଲା ପଡ଼ି ରହିଥିଲେ ବି କବାଟ ଉପର ଭାଗ ମେଲା। ଏଭଳି ଅବସ୍ଥାରେ କୌଣସି ଯାତ୍ରୀ ଆଉ ଭିତରେ ପଶୁନାହାନ୍ତି। ତେଣୁ ଯେଉଁ ଉଦ୍ଦେଶ୍ୟ ରଖି ଏହି ବିଶ୍ରାମଗାର ଗୁଡ଼ିକ ଆଧୁନିକରଣ କରାଯାଇଥିଲା, ତାହା ଏବେ ବାସ୍ତବଠାରୁ ବହୁତ ଦୂରରେ। ଏପରିକି ଲୋକଙ୍କ ଉଦ୍ଦେଶ୍ୟ ହେଉଥିବା ଏହି ବ୍ୟବସ୍ଥା ଗୁଡ଼ିକ ଲୋକଙ୍କ ଦ୍ୱାରା ହିଁ ନଷ୍ଟ ହେଉଥିବାର ଅନୁମାନ କରାଯାଇଛି। ଏବେ ଯାତ୍ରୀମାନେ ବସ୍କୁ ଅପେକ୍ଷା କରି ରହୁଥିବା ବେଳେ ଯାତ୍ରୀ ବିଶ୍ରାମଗାର ଗୁଡ଼ିକ ଖାଲି ରହିଛି, କାରଣ ସେଗୁଡ଼ିକ ଏବେ ବ୍ୟବହାର ଅନୁପଯୋଗୀ। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।